Hi, hello friend, good morning. ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡ, ଏଇଟା ମର୍ଣ୍ଣିଂ ଟାଇମ୍। ତ ଏଇଟା ସ୍ନେହା ନେଇକା ମୁଇଁ ଆଜି ପକୋଡ଼ା ବନାମି ବୋଇଲା, ଆଉ ସେ ପକୋଡ଼ା ବନେଇଛି ଯେ ପିଆଜ ମାନେ ଲମ୍ବା ଲମ୍ବା କାଟି ଦେଇଛି କିନି, ତ ଏଇଟା ବଡ଼ ବଡ଼ ହେଇଯାଇଛି ହେଲା। ତ ମୁଇଁ ବନେଇମି କହୁଥିଲି, ତ ସେ ବୋଇଲା କି ନାଇଁ ମମି, ମୁଇଁ ବନାମି ଆଜି ବେଲା। ତାପରେ ହେଠୁ ମୋର ମା ବି ଆରୁ ମୋର୍ ଶାଶ୍ ବି, ଯିଏ ବି ଏବେ ଟିକେ ଘରକେ ଆସା ଯା ଯିଏ ବି ଧର କରୁଛନ୍ କି ଯିଏ ବି ଫୋନ୍ ଫାନ୍, ନାଇଁ ଟିକେ ସ୍ନେହାକେ ବି ଟିକେ ଟିକେ କର୍ବା ଲାଗି କହ, ଟିକେ ସେ ବି ଶିଖୁ ବୋଲିକିରି ପ୍ରାୟ ସମସ୍ତେ କହୁଛନ୍। ତ ସେ ଏଟା ବନାଲା, ଲେକିନ୍ ଟେଷ୍ଟି ତ ପୁରା ଜବରଦସ୍ତ ଅଛି, ପୁରା ପରଫେକ୍ଟ ସବୁ ଅଛି। ଲେକିନ୍ ଇଏ କାଣା କି ଟିକେ ପିଆଜ ମାନେ ଯେ ଲମ୍ବା ଲମ୍ବା ନାଇଁ କାଟି ଦେଇଛି କାଁ, ବଡ଼ ବଡ଼ ସାଇଜ୍ର, ତ ସେଥିଲାଗି ବଡ଼ ବଡ଼ ହେଇଯାଇଛି, ଲେକିନ୍ ଭଲ୍ ଲାଗୁଥିଲା। ତ ଏଇ ଟାଇମ୍ରେ କାଣା କି ମୁଇଁ ମେଡ଼ିସିନ୍ ଖାଇଥିଲି ରାତିରେ, ତ ଯେନ୍ଟାକି ମୋତେ ନିଶା ଲାଗୁଥିଲା ବହୁତଟେ। ତ ଏଇଟା ମୁଇଁ ନିକା ଯେତେବେଳେ ସେ ପକୋଡ଼ା ଏଇଟା ବନଉଥିଲା ନିକା, ମୁଇଁ ସେତେବେଳେ ଶୋଇ ପଡ଼ିଥିଲି। ଏଇଟା ବାହାରେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକିରି ଶୋଇ ପଡ଼ିଥିଲି। ତ ଏଇଟା ବ୍ଲାଙ୍କେଟ୍ ଘୋଡ଼େଇ ହେଇଥିଲି, ଆଉ ତାପରେ ସେ ଆଇଲା, ମୋତେ କହିଲା କି ଚାଲ ମମି ଖାଇବା। ତାପରେ ପୁତଲୁ ବାବୁ ସେ ସମସ୍ତେ ଆଇଲେ। ତାପରେ ଇନଟା ଆମେ ଖାଇବା ଲାଗି ବସିଛୁଁ। ଆଉ ଇଆଡ଼େ ଯେ ଖରା କେତେଟେ କାଟୁଛି, ମତଲବ କେତେଟେ ଖରା କାଟୁଛି। ଆଉ ମୁଇଁ ଯେ ଶୋଇ ପଡ଼ିଥିଲି, ମୁଇଁ କିଛି ନାଇଁ ଜାଣି। ମୁଇଁ ଗାଧେଇ ଦେଇଥିଲି ନ 6ଟା ବେଳୁ, ଆଉ ମୁଇଁ କେତେ 7:30 କି 8 ବଜା ଆଡ଼ୁ ଶୋଇ ଦେଇଥିଲି। ଏଇଟା ମୁଇଁ କେତେ 8:30 କି କେତେ ଏନ୍ତା 9 ବାଜି ଯାଇଥିଲା ନା ମୁଇଁ ଯେତେବେଳେ ଏଇଟା ନାସ୍ତା ଆମର ହେଲା। ଆଉ ଆଜି ଏଇଟା ପୂଜା ବି ନିକା ସ୍ନେହା କଲା ପୂଜା, ମୁଇଁ ନାଇଁ କରି ଆଜି। ସ୍ନେହା କଲା କି ମୁଇଁ ପୂଜା କରିଦେମି ବେଲା। ମୋତେ ବହୁତ ନିଦ ଲାଗୁଥିଲା ଆକ୍ଚୁଆଲି, ସେ କଥା କହିମି କି ମୋତେ ନିଶା ନିଶା ଲାଗୁଛି। ତ ସ୍ନେହା ବେଲା କି ତମେ ଶୋଇବ ବୋଲେ ଶୁଅ, ମୁଇଁ ପୂଜା କରିଦେମି ବେଲା। ମୁଇଁ ଫୁଲ୍ ଫୁଲା ସବୁ ତୁଳି ଆଣି ଦେଇଥିଲି, ଲେକିନ୍ ମୁଇଁ ପୂଜା ଆଉ ନାଇଁ କରିନ, ସେ କରିଦେମି ବେଲା। ତ ଖାଲି ମୁଇଁ ଗାଧେଇକିରି ଆଇଲି, ଯେନ୍ ମୁଡ଼ିଆଟା ମାରି ଦେଇଥିଲି ହେତେନ। ଆରୁ ପୂଜା ବାସନ ଯେନ୍ ନିକା ସେଟା ଧୁଆ ଧୁଇ ସବୁଦିନେ କରିଦେଇଥିସି। ତ ସେ ମୁଇଁ କହିଲି ତାହେଲେ ପୂଜା ଟିକେ କରିଦେବୁ ହେନ୍ତା ବୋଲେ, ତ ସେ ପୂଜା ହଁ କରିଦେମି ବେଲା। ତାପରେ ଏଇଟା ଆମେ ନାସ୍ତାଟା ଖାଉଥିଲୁ, ଲେକିନ୍ ନାସ୍ତା ଖାଇଲା ବେଳେ ମୋତେ ନିଦ ଲାଗୁଥିଲା ବୋଲେ ମୁଇଁ ଫେର୍ ନେଇକା ନାସ୍ତା ଖାଇସାରିଲି, ଫେର୍ ଆଉଥରେ ଶୋଇ ପଡ଼ିଲି। ମୋତେ ଏତେ ରାନ୍ଧବି ତ ହେନ୍ତା ବି 11 12 ନାଇଁ ବାଜିଲେ ତ ମୁଇଁ ରାନ୍ଧେନି। 12ଟା ହେଲେ ଯାଇକିରି ମୁଇଁ ରାନ୍ଧବା ଷ୍ଟାର୍ଟ କରିଦେସି, ସତ୍ କଥା କହିମି। ଯଦି ବି ରାନ୍ଧି ତାର ଆଗରୁ କାଣା କି ଭାତ ଡାଲି ଖାଲି କରିଥିସି, ଅଲଗା କିଛି ନାଇଁ କରିଥାଏ। 12ଟା ପରେ ନେଇକା ସବୁ ତରକାରୀ ପତ୍ର ଯାହା ବି କର୍ସି, କାହିଁକି ଖାଇଲା ବେଳେ ଆମକୁ 2 ବାଜେ କିନି, ତ 2 2:30 ବାଜିଯାଏ। ତ ହେଥିର୍ଲାଗି ବୋଲିକିରି ଆଗରୁ ଯଦି କରିଦେବ ବୋଲେ ବି ସେମାନେ ଛୁଆମାନେ ଆସୁ ଆସୁ ଖାଉ ଖାଉ ଏନ୍ତା ଟାଇମ୍ ହେଇଯାଏସି। କିନ୍ତୁ ଆଉ ଗୋଟେ ଆଦତ ହେଇଗଲାଣି କି 2ଟା ପରେ ଯାଇକିରି ଖାଉଛୁ। ତ ହେଥିଲାଗି ଆଗରୁ ରାନ୍ଧିଦେବ, ଥଣ୍ଡା ହେଇଗଲା, ଭଲ୍ ଲାଗୁନି ଏବେ ଖାଇବାର୍ ଲାଗି। ଗରମ ଗରମ ସବଜି ପତର ଥିଲେ ନା ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ବାବୁ ନେଇକା ସେ ନାଇଁ ଖାଏ ବୋଲୁଛି, ମୁଇଁ ଇଟା ନାଇଁ ଖାଏ, ମୁଇଁ ଇଟା ନାଇଁ ଖାଏ, ମୁଇଁ ଇନ ପିଆଜ ଦେଇଛ, ଅନିଅନ୍ ଦେଇଛ, ଏଇଟା କାଣା ବୋଲୁଛି। ସେ କେତେ ଯାତ୍ରା କରୁଛି ଯେ କାଣା କହିମି ତମକୁ। ଯଦି କାଣା ସେ ଖାଇବୁ? ନାଇଁ, ମୁଇଁ ଏବେକା ଓରିଓ ବିସ୍କିଟ୍ ଖାଇମି ବୋଲୁଥିଲା। ଫେର୍ ବେଲା କି ମୁଇଁ କହିଲି ଇଟଲି ଖାଇବୁ କାଁ, ଇଟଲି ମଗେଇମି ବୋଲା ଯେ ନାଇଁ, ମୁଇଁ ଇଟଲି ବି ନାଇଁ ଖାଏ ବୋଲା। ଏନ୍ତା ତାର୍ ବାହାନା କେତେ କରସି ଯେ କାଣା କହେବ। ତାପରେ ତାକେ ନାନିକା ବିନା ମିର୍ଚା ଯେନ୍ ପିଆଜ ମାନେ ଛଡ଼େଇ ଛଡ଼େଇ ଟିକେ ଦୁଇ ତିନିଟା କାଢ଼ିଦେଲି, ଆଉ ତୁଇ ଏଇଟା ଖା ବୋଲି ତାକେ ଖୁଆଇ ଦଉଥିଲୁ। ତାପରେ ସେଇଟା ସେ ଖାଉଥିଲା। ତାରପରେ ମଝିରେ ଆମେ ବେଳାରେ ଆଉ କାଣା କଲୁ କାଣା ନାଇଁ, ମୁଇଁ ଆଉ କିଛି ବି ବ୍ଲଗ୍ ନାଇଁ ବନେଇ, କାରଣ ମୁଇଁ ପୁରା ଶୋଇଥିଲି ପୁରା ନନଷ୍ଟପ୍, ପୁରା ମଦୁଆ ମାନେ ଯେନ୍ତା ନାଇଁ ଶୁଅନ୍ତା, ପୁରା ମୋତେ ହେନ୍ତା ନିଶା ଲାଗୁଥିଲା ପୁରା। ମାନେ ମେଡ଼ିସିନ୍ ଖାଇଲେ ନିକା ମତଲବ ମୁଇଁ ଜାନବାର୍ ନାଇଁ କିଛି ନାଇଁ, ଶୋଇ ପଡ଼ୁଛେଁ, କିଛି ବି ଜାନବାର୍ ନାଇଁ, ଶୋଇ ପଡ଼ୁଛେଁ। ତ ଯେତେବେଳେ ବେଳାରେ ଉଠିଲି, ତାପରେ ରନ୍ଧାରୁନ୍ଧି କଲୁ, ଦୁଇ ମା ଝି ସାଙ୍ଗରେ ମିଶିକି ରାନ୍ଧିଲୁ। ତାପରେ ନିକା ଏଟା ଫେର୍ ସନ୍ଧ୍ୟାରେ ବି ଏନ୍ତା ଫେର୍ ଖାଇକିରି ଫେର୍ ଆଉଥରେ ଶୋଇ ପଡ଼ିଥିଲି। ତାପରେ ଏଇଟା ରାତିରେ କେତେ ମାନେ ଆସିଲେ ଦୁକାନରୁ 8:30 ବଜେ, ଆଉ କହିଲେ କି ଚାଲ ବାହାର ଯିମା ଗଣେଶ ପୂଜା ଦେଖି ବେଲେ। ମୁଇଁ କହିଲି ଆଜି କେନ୍ ଆଡ଼ୁ, ଆଜି ପୂର୍ବ ଆଡ଼ୁ ମତଲବ ସୂର୍ଯ୍ୟ ବାହାରିଲା କି ଆଜି ପଶ୍ଚିମ ଆଡ଼ୁ ବାହାରିଲା ବୋଇଲେ। ବୋଲେ ସେ କାଣା କହନ୍ କୁହ ତ, ଯେନ୍କି ବି ଯିବାର୍ ଥିସି ତମେ ଯ ବୋଲବେ, ସେ ପଇସା ପତର ଦେଇଦେବେ, ଲେକିନ୍ ତମେ ଯ ବୋଲବେ। କହିବେ କି ହଁ, ଏବେ ତ ଛୁଆମାନେ ବଡ଼ ବଡ଼ ହେଲେନ, ତମକୁ ଆଉ କାଣା ସାଙ୍ଗ ଦରକାର କି କାଣା, ତମେ ତ ତାଙ୍କ ସାଙ୍ଗେ ଯିବ ସେମାନେ ବୋଲିକିରି ହେନ୍ତା ବୋଲନ୍। ଆଉ ସେ ନାଇଁ ଯାନ୍ ସେଟା। ବୋଲେ ସେ ପୂଜା ପାଠକେ ଏତେ ଟିକେ ଘରେ ସବୁଦିନ ଗାଧେଇକିରି ଆସିଲେ ପୂଜା କରେ, ପୂଜା ବେଲେ କାଣା କି ମୁଣ୍ଡିଆ ମାରବେ, ଲେକିନ୍ ସେ କେବେ ଧୂପକାଠି କି ଦୀପ ଏନ୍ତା ନାଇଁ ଜାଳନ୍, ଖାଲି ମୁଣ୍ଡିଆ ମାରବେ। ଲେକିନ୍ ସେ କେନ୍ ମନ୍ଦିର ଫନ୍ଦିର ଯିବାର ତାଙ୍କର ମତଲବ ଇଚ୍ଛା ନାଇଁ ଥାଏ ସେଟା। ସେଟା କାଏଁ ଯେ ମୁଇଁ ନାଇଁ ଜାନେ, ଲେକିନ୍ ମନ୍ଦିର ଫନ୍ଦିର ଯିବା ତାଙ୍କର ଇଚ୍ଛା ନାଇଁ ଥାଏ। ତ ସେଟାରେ ସେ ମହାତ୍ମା ଆଜି ନିଜେ ଆସିକିରି ଦୁକାନରୁ ଆସିଲେ। ଦୁକାନ ସେ ଆମର୍ ଦୁକାନର ବାବୁ ଯେନ୍ ସେ ଦୁକାନରେ ଥିଲା, ଲେକିନ୍ ଏମାନେ ପଳେଇ ଆସିଲେ ଜଲ୍ଦି, 8:30ରେ ପଳେଇ ଆଇଲେ। କହିଲେ କି ଚାଲ ବାହାର ଯିମା, କାଣା କି ଗଣେଶ ପୂଜା ଦେଖି। ମୁଇଁ କହିଲି ଯିବୁଆ। ତାପରେ ମୁଇଁ କହିଲି ମୁଇଁ ନାଇଁ ଜାନେ ଛୁଆମାନଙ୍କୁ ନେଇକିରି ଯିବ, ତମେ ଏକୁଟିଆ ଘରେ କାଁ କରବ? ଯଦି ଛୁଆମାନଙ୍କୁ ମୁଇଁ ନେଇକିରି ଯିମି, ତିନି ଜଣ ଯଦି ଯିବେ, ତମେ ଏକଲା କାଣା କରବ ସେଟା କହ ବୋଇଲେ। ତାପରେ ମୁଇଁ ଆଉ କିଛି ବି କହି ନାଇଁ ପାରିଲି। ତାପରେ ମୁଇଁ ବି ବାହାରିଲୁ ଏଟା। ତାପରେ ଦୁଇଟା, ଗୋଟେ ସ୍କୁଟିରେ ତ ଜାଗା ହୁଏନି, ଦୁଇଟା ସ୍କୁଟିରେ ଏଇଟା ବାହାରିଲୁ ଯିବାର୍ ଲାଗି। ଆଉ ମୋତେ ଯେ ଫେର୍ ଡାଉଟ୍ ଲାଗୁଥାଏ ଯେ ବର୍ଷା ବୁର୍ଷି କାଳେ ହେଇଯିବା ଗାଁ। ତାପରେ ମୁଇଁ ଆଉ ଭିତରୁ ଡ୍ରେସ୍ ପତ୍ର ନାଇଁ ବାହାର କରିନ। ଏଇ ଡ୍ରେସ୍ଟା ମୁଇଁ ଥରେ ମେଡ଼ିକାଲ ପିନ୍ଧିକିରି ଯାଇଥିଲି ଭୁବନେଶ୍ୱର, ଆଉ ଏଇଟା ନାଇଁ ପିନ୍ଧିନ। ନାଇଁ, ମୁଇଁ ଭୁବନେଶ୍ୱର ତ ପିନ୍ଧିକି ନାଇଁ ଯାଇଥାଇ। ଏଇଟା ମୁଇଁ ମୋର୍ ସାଙ୍ଗ ଘରେ ଯେନ୍ ଥିଲୁ, ସେନୁ ଏଟା ପିନ୍ଧିକିରି ଯାଇଥିଲି ମେଳା ଦେଖି। ତ ସେଇ ଟାଇମ୍ରେ ଏଇଟା ଥରେ ନ ପିନ୍ଧିଥିଲି। ଆଉ ସ୍ନେହାର ସାଙ୍ଗ ଆସିଥିଲା ଘରକେ ଯେ ସେଇ ଡ୍ରେସ୍ଟା ସେ ପିନ୍ଧିଥିଲା ଥରେ, ହେଲେ ଆଉ ନାଇଁ ପିନ୍ଧିନ ଏଇ ଡ୍ରେସ୍ଟା। ତ ଏଇ ଡ୍ରେସ୍ଟା ନୂଆ ତ ଅଛି, ମୁଇଁ ପିନ୍ଧିଦେସି ବେଲେ ଆଡ଼େ ପିନ୍ଧି ଦେଇଥିଲି। ଆମେ ଏଡ଼ିଟ୍ କଲାବେଳେ ସ୍ନେହା ଆସିକି ମୋର୍ ପାଖରେ ଏବେ ବସିଛି। ଆଉ ଟାଇମ୍ ହେଇଗଲାନ 10ଟା 39। ଆମେ ଭିଡ଼ିଓଟା ପୋଷ୍ଟ କରମି ଏଡ଼ିଟ୍ କରି ସାରିଲା ପରେ, କାରଣ ଲେଟ୍ରେ ଟିକେ ଭିଡ଼ିଓଟା ପୋଷ୍ଟ କରୁଛି ମୁଇଁ। କାଣା କି ମେଡ଼ିସିନ୍ ଯେନ୍ ରାତିରେ ଖାଉଛି ନିକା, ମୋତେ ନିଶା ଲାଗୁଛି, ମୁଇଁ ଶୋଇ ପଡ଼ୁଛେ, ଆଉ ଏଡ଼ିଟ୍ କରି ନାଇଁ ପାରବାର୍। ତ ଏଇଟା ହେଲା କଥା। ତ ଏଇଟା ଆମେ ଗଣେଶ ପୂଜା ଦେଖି ଯାଉଛୁ, ତ ଆପଣମାନେ ବି ଚାଲନ୍ତୁ। ଆଉ ଇନ ମ୍ୟୁଜିକ୍ ବାଜୁଥିଲା କି ନାଇଁ, ତ କପିରାଇଟ୍ ଆସ୍ବା, ତ ହେଥିଲାଗି ବୋଲିକିରି ମୁଇଁ ମ୍ୟୁଟ୍ କରିଦଉଛେ। ଆଗ ନିକା ମୁଇଁ ନିଜେ ମ୍ୟୁଜିକ୍ ଦେଇ ଦଉଥିଲି ଆଉ ଭିଡ଼ିଓ ପୋଷ୍ଟ କରୁଥିଲି, ଲେକିନ୍ ମୋତେ ଜଣା ନାଇଁ ଥିଲା ଯେ କପିରାଇଟ୍ ଥିଲେ ମତଲବ ଚ୍ୟାନେଲ୍ ମତଲବ ଡିମନିଟାଇଜ୍ ହେଇଯାଉଛି କି କାଣା ହେନ୍ତା କିଛି ହଉଛି, ମୋତେ ଜଣା ନାଇଁ ଥିଲା। ଲେକିନ୍ ଏବେ ମୁଇଁ ଯେତେବେଳେ ଜାଣିଲିନ, ମୁଇଁ ଆଉ ସେ ଜିନିଷ୍ ଭୁଲ କରବାର୍ ଲାଗି ଚାହେଁବାର୍ ନାଇଁ। ତ ଏଟା ଯାଉଛୁ ଆମେ। ମସ୍ତ ଲାଗୁଥିଲା ନା ଟିକେ ଲାଇଟ୍ ତଳେ, କଲର୍ ମାନେ ଅଲଗା ଅଲଗା ହେଇଥିଲା, ମସ୍ତ ଲାଗୁଥିଲା ନା। ତ ଇନ ବି ବର୍ଷା ପାଣି କେନ୍ତା ପେଚେର ପେଚେରେ ବର୍ଷା ଲାଗି ବୋଲି ଏ ବର୍ଷ ଗଣେଶ ପୂଜା, ନୂଆଖାଇ ସବୁ ବର୍ବାଦ ହେଇଗଲା ନିକା। ମତଲବ ଗଣେଶ ପୂଜା ଟାଇମ୍ରେ ଦେଖ ବର୍ଷା ଯେ ବର୍ଷା ବର୍ଷା, ଆଡ଼େ ନୂଆଖାଇରେ ବି ବର୍ଷା। ମତଲବ ଲୋକମାନେ ଯାହା ବି କିଛି ଭାବୁଥିଲେ ବି କିଛି ଏ ବର୍ଷ ହେଇନାହିଁ। କିଏ କେନ୍ ଆଡ଼େ ବୁଲି ଯିବା ଲାଗି ବାହାରୁଥିଲେ ବି ଯାଇ ନାଇଁ ପାରୁଥିବେ। ବର୍ଷା କେନ୍ତା ପୁରା 2 ଦିନ କେନ୍ତା ବର୍ଷା ନନଷ୍ଟପ୍ ହେଲା କି। ତ ଏଇଟା ବଢ଼ିଆ ସଜେଇଥିଲେ। ତ ମୁଇଁ ଏଇଟା ଉପରୁ ଟିକେ ଭାବୁଥିଲି କି ହଁ, ଟିକେ ଚାଲ ଟିକେ ସୁଟ୍ କରି ପକେମା। ଆମର୍ ପିଲା ଯେ କହ ନାଇଁନ, ସେ ଇନ ମ୍ୟୁଜିକ୍ ବାଜୁଥିଲା କି ନାଇଁ, ସେ ତାର ନାଚି ପକଉଥିଲା, ତାର ଡେଗି ପକଉଥିଲା, ଇଆଡ଼େ ବୋଲେ ସିଆଡ଼େ ଯାଉଥିଲା ବାହାରି, ତାର ଖୁସି କାଣା କହିବ। ଲେକିନ୍ ଆମେ ଯେତେବେଳେ ପହଞ୍ଚିଥିଲୁ, ଏଟା ଲାଇଟ୍ କଟିଥିଲା। ସେତେବେଳେ ଆମେ ଯେତେବେଳେ ପହଞ୍ଚିଲୁ, ଜଷ୍ଟ ଲାଇନ୍ କଟିଲା। ତ ଲାଇନ୍ କଟିଲା ଯେନ୍ତା ନିକା, ଇନର ପାଣି ଯେନ୍ ଉପରକି ଯେନ୍ ଯାଉଥିଲା ନିକା, ସେଟା ବନ୍ଦ ହେଇଯାଇଥିଲା। ନୂଆ ଲାଇନ୍ କଟିଛି ଏବେକା। ତ ଭଲ୍ ଲାଗୁଥିଲା, ଭଲ୍ ଡେକୋରେସନ୍ କରିଛ। ଯେନ୍ତା ପଇସା ସାରବ ସେନ୍ତା ସବୁ ହେବା ଆରୁ କାଣା। ତ ଏଟା ଲାଇଟ୍ କଟିଥିଲା ବୋଲି ଅନ୍ଧାର ଅନ୍ଧାର ଲାଗୁଥିଲା। ତାପରେ ଫେର୍ ବି ମୁଇଁ କହିଲି ହଁ, ଲାଇନ୍ କେତେବେଳେ ଆଇବା ଯେ ମୁଇଁ ଜଗେଇଥିମି କାଁ ବୋଇଲି, ଆଉ ମୁଇଁ ମୋର୍ ଟିକେ ସୁଟ୍ କରି ପକଉଥିଲି। ମୁଣ୍ଡିଆ ମୁଣ୍ଡି ଟିକେ ମାରିଦେମା ବାବା ଗଣେଶ ପାଖରେ ଆଉ ଯିମା। ମୁଇଁ ନା ଗଣେଶ ମତଲବ ପୂଜା ପୂଜି ଯିବା ଲାଗି ମୋତେ ଭଲ୍ ଲାଗେନି। ଦୁର୍ଗା ପୂଜା ଟାଇମ୍ରେ ଖାଲି ଆମେ ଭାଇ ଜିଉନ୍ତିଆ ଆଉ ପୁଅ ଜିଉନ୍ତିଆ, ମୋର୍ ଛୁଆମାନେ ଯେନ୍ ଭାଇ ଜିଉନ୍ତିଆ କରନ୍, ସେଥିର୍ଲାଗି ବୋଲିକିରି ମୁଇଁ ଯାଏସି। ନାଇଁ ତ ମୁଇଁ ଦୁର୍ଗା ପୂଜା ବି ଦେଖି ନାଇଁ ଯାଏତି। ମୋତେ ଭଲ୍ ନାଇଁ ଲାଗେ ବୁଲି ଯିବାର୍ ଲାଗି। ନିଜର୍ ଯଦି କାମ୍ ଅଛି, ହଁ ଚାଲ ଘରୁ ବାହାର। ମୋତେ ବିନା ମତଲବରେ ଲୋକମାନେ ଯେନ୍ତା ସଜେଇ ଧଜେଇ ହେଇକିରି ବିନା ମତଲବରେ ବୁଲୁଥିବେ, ମୋତେ ହେନ୍ତାଟା ଭଲ୍ ନାଇଁ ଲାଗେ। ହଁ, କାମ୍ ଅଛି ତ ଘରୁ ବାହାର, ନାଇଁ ତ ଘରେ ହିଁ ଥ, ହେନ୍ତା ମତେ ଲାଗ୍ସି। ତ ଏଟା ଲାଇନ୍ ଫେର୍ ଯେତେବେଳେ ଆସିଲା ନାଇଁ କାଁ, ଯେତେବେଳେ ପାଣି ପଡ଼ଲା, ଓ ମୋର୍ ପିଲା ତ ହେନୁ ଆଉ ସେ ଜୁହାର କରି ଯିବି କି ନାଇଁ କିଛି ତାର ଯେମିତି ଡାକି ଗଲି, ଚାଲରେ ଆବୁ ମୁଣ୍ଡିଆ ମାରିବୁ। ନାଇଁ ମମି, ମୁଇଁ ନାଇଁ, ମୁଇଁ ଇନ ଦେଖୁଥିମି ବୋଇଲେ। ଆଉ ଇନ କାଣା ଇନ ଠିଆ ହେଇଛନ୍ତି ଲଡ଼କା ଲଡ଼କି ମାନେ ବୋଲିକିରି ବାବୁ କହୁଥିଲା। ଇନ ଲଡ଼କା ଲଡ଼କି ମାନେ କାଣା ଠିଆ ହେଇଛନ୍, उसका बाल क्या हुआ है, କାଣା କାଣା ବୋଲେ ତାର ସେ କହୁଥିଲା ତାର ଫଟା ହିନ୍ଦୀ। ତ ହଁ, କ୍ଷୀର, ଇଏ ମା, କ୍ଷୀର ବସେଇ ଦେଇକିରି କାଣା ଏନ୍ତା କରିଦେଇଛ ରେ? ପୁରା 1300ରେ ରଖିଦେଇଛ କ୍ଷୀରକେ। କ୍ଷୀର ବସେଇ ଦେଇଛି ଯେ ପୁରା 1300ରେ ଦେଇଦେଇଛ, ଉଛଲି ଗଲା ପୁରା, ହିଟର ଚାରିଆଡ଼େ ହେଇଗଲା। ତ ଆପଣମାନଙ୍କୁ ଆମର ଗଣେଶ ପୂଜା ଦେଖି ଆସିଛୁ, ଭଲ ଲାଗଲା କି ନାଇଁ? ଭଲ ଲାଗଲା ବେଲେ ସବସ୍କ୍ରାଇବ୍ ଟେ କରିଦେବେ, ତାର ସାଙ୍ଗେ ଲାଇକ୍ ଟେ କରିଦେବେ। ଜାନିକି ରହିବୁ, ଯାओ।
अभी छोड़ मेरा फिंगर।
ऐसे कौन बोलता है? ଆଉ ସ୍ନେହା ଡ୍ରେସଟା ଭଲ ଲାଗୁଛି ନା, ପିଓର କଟନର ଅଛି ଆଉ ତାକେ ସୁଟ୍ କରୁଛି ଡ୍ରେସଟା, ଭଲ ଲାଗୁଛି ମୋତେ, ବହୁତ ସୁନ୍ଦର ଲାଗୁଛି। ବୋଲେ ଜିନ୍ସ ଯେନ୍ ପିନ୍ଧେ ନି କାଁ, ଜିନ୍ସ ବି ଅଣା ହେଇଛି ତାର୍ ଲାଗି ତିନିଟା କେତେ, ଆଉ ଟପ୍ ମାନେ ବି ଅଣା ହେଇଛି। ଲେକିନ୍ ଏଇ ଡ୍ରେସଟା ଯେନ୍ ନିକା, ଏଇ ଡ୍ରେସଟା ବହୁତ ମୋତେ ଭଲ ଲାଗଲା। ତାର କଲର୍ ବି ଭଲ ଲାଗଲା ଆଉ ବଢ଼ିଆ ଭଲ ତାକେ ସୁଟ୍ କରୁଛି ଡ୍ରେସଟା। ମୁଇଁ କହିଲି ତୋ ଡ୍ରେସଟା ତୋତେ ବଢ଼ିଆ ମାନୁଛି ରେ, ତୋର ଲାଗି ଆଉ ଦୁଇ ତିନିଟା ଡ୍ରେସ୍ ଏନ୍ତାଟା ଆଣମା ଯେ ତୁଇ ଡେଲି ୟୁଜ୍ କରିବୁ, ଭଲ ଲାଗୁଛି ବୋଲିକିରି କହିଲି ମୁଇଁ। ଆଉ ମୋର୍ ହଜବେଣ୍ଡ ଏଟା ଆଣିଥିଲେ କିନି, ମୁଇଁ ନାଇଁ ଆଣି ଏଇଟା, ମୋର୍ ହଜବେଣ୍ଡ ଆଣିଥିଲେ। ତ ମୁଇଁ ବୋଲିକି ଏନ୍ତାଟା ତାକେ ଆଉ ଅଲଗା ଅଲଗା କଲର୍ ଦୁଇ ଚାରିଟା ଆଣିଦେବ, ବଢ଼ିଆ ତାକେ ସୁଟ୍ କରୁଛି, ଭଲ ଲାଗୁଛି ବୋଲୁଥିଲେ ଯେ ହଁ ବୋଲୁଥିଲେ ସେମାନେ। ଆଉ ଏଟା ପୁତଲୁକେ ମାନେ ଫଟୋ ଉଠୁଥିଲେ। ମୁଁ ଆମର ଦୁଇ ଜଣଙ୍କର ହଜବେଣ୍ଡ ୱାଇଫ୍ର କଥା କହିଦେମି ଆଜ୍ଞା, ଆମେ ଦୁଇଟା ସବୁବେଳେ ମାଡ଼ ଲାଗୁଥିସୁଁ ହେଲା। ଭାଇ ଭଉଣୀ ମାନେ ବି ଏତ୍କି ମାଡ଼ ଲାଗୁଥିବୁ ଯେତ୍କି ଆମେ ଲାଗୁଥିସୁଁ।
ବେଲେ କାଣା କି ଦେଖ, ମୁଇଁ ଫଟୋ ଉଠାମି ବେଲେ ସେ ବୋଲବେ କି ଏଟା ଛି ବେକାର ଫଟୋ କରିଛ, ଇଏ କରିଛ ବୋଲିକିରି ଦୁନିଆ କଥା କହିବେ। ଆଉ ତାଙ୍କର ଫଟୋ ମୋତେ ପସନ୍ଦ ନାହିଁ, ମୋର ଫଟୋ ତାଙ୍କେ ପସନ୍ଦ ନାହିଁ, ଆମର ପସନ୍ଦ ଦୁଇଟା ସବୁବେଳେ ମାର ଲାଗୁଥିସି। ମୁଇଁ ନାଇଁ ଏଇଟା କରବା।
ନେ ବେଟା, ଭୋଗ ଖାଇଦେ।
ତ
ଦିଅ, କାଁଟା ଖାଇବାଟା ଅଛି, ଅଛି।
ମାନେ ଯାଇଥିଲେ ଦୁକାନକେ ଏବେକା, ତ ଏବେ ଆସିଲେ, ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ। ସେମାନେ କହୁଛନ୍ କି ଦିଅ ଏବେ ଖାଇବା ଲାଗି, ଆଉ ଟିକେ ଅଛି। ତ ଏଇଟା ଆମେ ପୂଜା ସାରିକିରି ଆଇଲୁ ବାହାରି ସାଙ୍ଗେ ସାଙ୍ଗେ, ଆଉ ଗଲେ ଇନୁ ଫେର୍ ଖାନା ବନାବାର ଅଛି, ରୁଟି ରୁଟା। ଆଉ ଆମେ ଭାବୁଥିଲୁ କି କାଣା ବାହାରୁ ଆଣି ପକାମୁ, ଲେକିନ୍ ନିକା ଫେର୍ ବାହାରୁ କାଣା ଆଣବ, ଅଯଥାଟାରେ ନାଇଁ ଆଣୁନ ବେଲେ। ଆଉ ଗୁପଚୁପ୍ ଖାଇବାର ଆମର ମନ ଥିଲା, ଲେକିନ୍ ଗୁପଚୁପ୍ ଦୋକାନରେ ଗୁପଚୁପ୍ ନାଇଁ ଥିଲା, ଖାଲିଟା ହେଇଥିଲା। ତ କାଣା କରବ ଆରୁ? ତ ଏଟା ଆମେ ଯାଉ ବାହାରି ଏବେ ଘର। ମୋ ଡ୍ରେସଟା ଭଲ ଲାଗୁଛି କି ନାଇଁ? ମୁଇଁ ଲେକିନ୍ ଅନଲାଇନ୍ରୁ ନାଇଁ ମଗେଇ। ଅନଲାଇନ୍ରୁ ମୁଇଁ କିଛି ବି କେବେ ବି, ଅନଲାଇନ୍ରୁ ମୁଇଁ ଗୋଟେ କେତେ 300 କି 350 ଯାହେଲେ ଗୋଟେ ଡ୍ରେସ୍ଟେ ଖାଲି ମଗେଇଥିଲି। ସେଟା ବି କେନ୍ ଯୁଗରୁ ମଗେଇଥିଲି, 4-5 ବରଷ ଆଗରୁ ଯାହେଲେ। ତାରପରେ ମୁଇଁ ଅନଲାଇନ୍କେ ହିଁ ଛାଡ଼ିଦେଲି। ମୋତେ ଅନଲାଇନ୍ରେ ମୁଇଁ ଦେଖିଥିଲି ଯେନ୍ତା ଭଲ୍ ଦିଶୁଥିଲା, ଆଉ ଯେତେବେଳେ କପଡ଼ା ଆସିଲାନି କାଁ ପୁରା ଘେଟିଆ କପଡ଼ା ଆସିଲା, ମୁଇଁ ସେଦିନୁ ପୁରା କାନ ଧରଲି କି ମୁଇଁ ଅନଲାଇନ୍ରୁ ଆଉ ଡ୍ରେସ୍ ନା ଶାଢ଼ୀ ନା କାଣା ମୁଇଁ ଆଉ କିଛି ନାଇଁ ମଗାଏ ବୋଲେ। ମୋତେ ଅନଲାଇନ୍ରୁ ମଗାଲେ ଭଲ ଲାଗେ। ପଇସା ଯଦି ତମମାନେ ଅଛି ତ ତମେ ଦୁକାନକେ ଯିବ, ଦୁକାନରୁ ତମେ ବାଛିକିରି ଭଲସେ ଆଣବ। ଯେତେ ଟଙ୍କା ତମର ସେଇ ବଜେଟ୍ରେ ତମେ ଆଣ, ଲେକିନ୍ କପଡ଼ାକେ ହାତେ ଛୁଇଁକିରି ଆଣବାର ଗୋଟେ ଅଲଗା, ଆରୁ ଅନଲାଇନ୍ରେ ଦେଖାଯାଉଛି ଗୋଟେ ଆଉ ଆସିଗଲା ପରେ ଗୋଟେ। ମୋତେ ସେଥିଲାଗି ଭଲ ଲାଗ୍ବାନି, ମୁଇଁ ଅନଲାଇନ୍ରୁ କିଛି ନାଇଁ ମଗାଏ। ଆଉ ଏଇ ଏପ୍ରନ୍କେ ମୁଇଁ 200 ଟଙ୍କା ଦେଇକିରି କିଣିଥିଲି। ଭଲ ଲାଗୁଛି କି ନାଇଁ ମୋତେ କମେଣ୍ଟରେ ବତାବେ। ବହୁତରୁ ବହୁତ ଲମ୍ବା ଅଛି। ମୁଇଁ ତ ଭାବୁଛି ଟିକେ ଟିକେ କାଟିଦେବି।